କଟକର ମା ଚଣ୍ଡୀ ମନ୍ଦିର ନିକଟସ୍ଥ ସ୍ଥାନୀୟ ଶୈଳବାଳା ମହିଳା ସ୍ବୟଂଶାସିତ ମହାବିଦ୍ୟାଳୟର ବାର୍ଷିକୋତ୍ସବ ଉକ୍ତ ମହାବିଦ୍ୟାଳୟର ଡ୍ରାମାଟିକ ସୋସାଇଟି ଆନୁକୂଲ୍ୟରେ ମଧୁସୂଦନ ଅଡିଟୋରିୟମ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ ଡକ୍ଟର ଦୀପ୍ତିରଞ୍ଜନ ପଣ୍ଡା ଏବଂ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ପ୍ରଫେସର ଡକ୍ଟର ବେଦ କୁମାରୀ। ମୁଖ୍ୟବକ୍ତା ଭାବେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରୀମତୀ ସୋହିନୀ ମିଶ୍ର ଯୋଗଦେଇ ଗୀତ ଗାଇ ନିଜର ସୁଲଳିତ କଣ୍ଠସ୍ୱରରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସ୍ୱାଗତ ସଙ୍ଗୀତ ଗାନରେ ଛାତ୍ରୀମାନଙ୍କ ସହ ସଂଯୋଜନା କରିଥିଲେ ଶ୍ରୀମତୀ ସୁଶ୍ରୀ ଶିବାନୀ ଦାସ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ବିଚିତ୍ରା ପାଣି। ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ଅଭିଭାଷଣ ପ୍ରଦାନ କରିଥିଲେ ଷ୍ଟୁଡେଣ୍ଟ ପ୍ରତିନିଧି ସେଲ୍ର ଉପଦେଷ୍ଟା ଡକ୍ଟର ଏ କେ ଖିଲାର। ବାର୍ଷିକ ବିବରଣୀ ପାଠ କରିଥିଲେ ଡ୍ରାମାଟିକ ସୋସାଇଟିର ଉପସଭାପତି ଡକ୍ଟର ସଜିତା ମିଶ୍ର। ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ସମୟରେ ଶ୍ରୀମତୀ ମୌସୁମୀ ପଟ୍ଟନାୟକ, ଶ୍ରୀମତୀ ଗୋପାଙ୍ଗନା ଦାସ, ଡକ୍ଟର ମୀନାକରଣୀ ସାହୁ ସହଯୋଗ କରିଥିଲେ। ସମ୍ବର୍ଦ୍ଧନାରେ ସହଯୋଗ କରିଥିଲେ ଶ୍ରୀମତୀ ପଦ୍ମଜା ଜଗତି ଏବଂ ଡକ୍ଟର ଆକସ୍ମିକ ପଣ୍ଡା। ସଭାକାର୍ଯ୍ୟ ଶେଷ ହେବା ପୂର୍ବରୁ ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ସୁଶାନ୍ତ କୁମାର ବିଶ୍ୱାଳ। ଦ୍ୱିତୀୟ ପର୍ଯ୍ୟାୟରେ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋଟିଏ ବର୍ଷର ଅପେକ୍ଷା ପରେ ଏହି କାର୍ଯ୍ୟକ୍ରମ ଛାତ୍ରୀମାନଙ୍କ ଦ୍ୱାରା ପରିଚାଳିତ ହୋଇ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିଲା। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
Professor and Principal of Shailabala Women's Autonomous College, Cuttack.
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଏଇଟା ଆମର ସବୁ ବର୍ଷ ଯେମିତି ହୁଏ, Student Representative Cell and Dramatic ସୋସାଇଟିର ଆଜି ଆନୁଆଲ୍ ଫଙ୍କସନ୍। ଆଉ ଏ ଫଙ୍କସନ୍ରେ ଆମେ ବର୍ଷ ଯାକ ଯାହା ପ୍ରୋଗ୍ରାମ କାର୍ଯ୍ୟକ୍ରମ କରିଥାଉ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ସେଲ୍ ଆଉ ଡ୍ରାମାଟିକ୍ ସୋସାଇଟିର, ସେଇଟା ଆମେ ତାର ଆଜି ଫାଇନାଲ୍ ଆନୁଆଲ୍ ଫଙ୍କସନ୍ଟା କରୁ। ଏଥିରେ ପିଲାମାନେ ଯେଉଁଥିରେ ପାର୍ଟିସିପେଟ୍ କରିଥାନ୍ତି କମ୍ପିଟିସନ୍ ଗୁଡ଼ାକରେ, ତାର ପ୍ରାଇଜ୍ ସବୁ ଦିଆହୁଏ। ବର୍ଷକ ଯାକର ଯାହା କାର୍ଯ୍ୟକ୍ରମ ହେଇଥାଏ, ତାର ବିବରଣୀଟା ପାଠ କରାଯାଏ।
ମୁଁ ଡକ୍ଟର ଏ କେ ଖିଲାର, ଆଡ଼ଭାଇଜର ଅଛି ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ସେଲ୍ର। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ସେଲ୍ ଏବଂ ଡ୍ରାମାଟିକ୍ ସୋସାଇଟିର ଆନୁଆଲ୍ ଫଙ୍କସନ୍। ଇଏ ହେଉଛି ସେଇ ମାଟି, ଯେଉଁ ମାଟିରୁ ଓଡ଼ିଶା ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଶାର ରକ୍ଷା ପାଇଁ ପ୍ରଥମେ ସ୍ୱର ଉଠିଥିଲା। ଆଉ ଏଇଠୁ କେମିତି ପ୍ରତିଭା ପ୍ରତିବର୍ଷ ବାହାରି ପାରିବେ ଖେଳରେ, ନାଚରେ ଆଉ ଅଲଗା କ୍ଷେତ୍ରରେ, ସେଥିପାଇଁ ପ୍ରତିବର୍ଷ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଏ ଏବଂ ତା ପାଇଁ ଗୋଟେ ଆନୁଆଲ୍ ଫଙ୍କସନ୍ କରାଯାଏ ପିଲାଙ୍କୁ ଉତ୍ସାହିତ କରିବା ପାଇଁ।
ପ୍ରଶାନ୍ତ କୁମାର ସାମନ୍ତରାୟ, ଆଡମିନିଷ୍ଟ୍ରେଟିଭ ଅଫିସର, ଶୈଳବାଳା women's autonomous college.
ଆଜିର ପିଲାମାନଙ୍କୁ କେମିତି ଉତ୍ସାହିତ କରିବେ, ଯାହା ହଉ ବର୍ଷ ଥରେ?
ମୋ ପିଲା ଏଇ ଆନୁଆଲ୍ ଫଙ୍କସନ୍ ପାଇଁ ବହୁତ ବ୍ୟଗ୍ରତା ସହିତ ଅପେକ୍ଷା କରି ରହିଥାନ୍ତି। ଆମ ପିଲାଙ୍କର ନାଚ, ଗୀତ ଆଉ ଡିସିପ୍ଲିନ୍ ହେଉଛି ସବୁଠୁ ନିଆରା। ତେଣୁ ଆମ ପିଲାଙ୍କର ଫଙ୍କସନ୍ରେ ତାଙ୍କ ପାର୍ଟିସିପେସନ୍ ହିଁ ଆମ ଶୈଳବାଳା କଲେଜର ଗୋଟେ ଅନନ୍ୟ ପରମ୍ପରା ଏବଂ ଏଇଠି ଆପଣମାନେ ସେମାନଙ୍କର ବହୁତ ଭଲ ଜିନିଷକୁ।